ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ଅନ୍ତର୍ଗତ ଇତମା ନିକଟରେ 10 ନମ୍ବର ରାଜ୍ୟ ରାଜପଥ କଡ଼ରେ ଜଣେ ଅପରିଚିତ ଯୁବକର ମୃତଦେହକୁ ସ୍ଥାନୀୟ ଲୋକେ ଠାବ କରି ପୋଲିସକୁ ସୂଚନା ଦେଇଛନ୍ତି। ଉକ୍ତ ଯୁବକକୁ କେହି ଅତି ଜଘନ୍ୟ ଭାବେ ହତ୍ୟା କରି ସେଠାରେ ଫିଙ୍ଗି ଦେଇଥିବା କଥା ଉଭୟ ପୋଲିସ ଓ ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି। 3 ବର୍ଷ ତଳେ ସେହି ଏକା ସ୍ଥାନରେ ଅନୁରୂପ ଢଙ୍ଗରେ ଏକ ହତ୍ୟାକାଣ୍ଡ ଘଟିଥିଲା ବେଳେ ସେହି ସ୍ଥାନରେ ଏହା ହେଉଛି ଦ୍ୱିତୀୟ ଘଟଣା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ସହ ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ର ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପୁରୀ ଜିଲ୍ଲା ଆଇନଜୀବୀ ଲକ୍ଷ୍ମୀକାନ୍ତ ମହାପାତ୍ର ହତ୍ୟାକାଣ୍ଡ ପ୍ରତିବାଦରେ ସୁନ୍ଦରଗଡ଼ ଜିଲ୍ଲା ଓକିଲମାନେ ଗତକାଲି ଦିନିକିଆ କୋର୍ଟ କାର୍ଯ୍ୟାଳୟ ବନ୍ଦ କରିବା ସହ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ ଏକ ପ୍ରତିବାଦ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଗରୁ ଜିଲ୍ଲା ପ୍ରଶାସନକୁ ଏ ସମ୍ପର୍କିତ ସୂଚନା ଦେଇ ଓକିଲମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର କାହାରି ଦେଖା ମିଳିନଥିଲା। ଦୀର୍ଘ ସମୟ ଅପେକ୍ଷା କରିବା ପରେ ଓକିଲଙ୍କ ନିକଟରୁ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚିବାକୁ କେନ୍ଦ୍ର କରି ଓକିଲମାନେ ଅସନ୍ତୋଷ ପ୍ରକାଶ କରିଥିଲେ।
ଏଇଟା ପୁରୀର ବଡ଼ଦାଣ୍ଡରେ ଯେଉଁ ଆମର ଆଡ଼ଭୋକେଟ୍ ଫ୍ରେଣ୍ଡ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ବ୍ରୁଟାଲ ଭାବରେ ହତ୍ୟା କରାଗଲା, ତାର ପ୍ରତିବାଦରେ ସମଗ୍ର ଓଡ଼ିଶାର ଲୟର୍ସ ଆସୋସିଏସନ୍ ଆଜି ପ୍ରତିବାଦ ଦିବସ ପାଳନ କରୁଛନ୍ତି।
ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ର ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଫାଟକ ଆଗରେ ଅନଶନରେ ବସିଲେ ହଷ୍ଟେଲ ଅନ୍ତେବାସୀ ଛାତ୍ର। 5 ଦଫା ଦାବି ନେଇ ଅନ୍ତେବାସୀ ଛାତ୍ରଙ୍କ ଅନଶନ। ରେଜିଷ୍ଟ୍ରାର ଏବଂ ହଷ୍ଟେଲ ୱାର୍ଡଙ୍କ ପ୍ରତିଶ୍ରୁତି ପୂରଣରେ ବିଫଳ ପ୍ରତିବାଦରେ ଛାତ୍ରଙ୍କ ଅନଶନ। ଦୀର୍ଘ ଦିନ ଧରି ଏହି ହଷ୍ଟେଲରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସମାଧାନ ପାଇଁ ଛାତ୍ରମାନେ ବାରମ୍ବାର ମହାବିଦ୍ୟାଳୟ କର୍ତ୍ତୃପକ୍ଷ ନିକଟରେ ଦାବି କରିଆସୁଥିଲେ। ଏପରିକି ସମସ୍ୟାର ଖୁବ୍ ଶୀଘ୍ର ସ୍ଥାୟୀ ସମାଧାନ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ କର୍ତ୍ତୃପକ୍ଷ। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏହାର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଅନ୍ତେବାସୀ ଛାତ୍ରମାନେ ସମସ୍ୟାରେ ଘାଣ୍ଟି ହୋଇ ଦାବି ପୂରଣ ପାଇଁ ବିଶ୍ୱବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଅନଶନରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି କହିଛନ୍ତି ଅନ୍ତେବାସୀ ଛାତ୍ରମାନେ। ସେପଟେ ଛାତ୍ରମାନଙ୍କର ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ୱାର୍ଡେନ୍। ମାତ୍ର ଲଗାଣ ବର୍ଷା ଯୋଗୁଁ ରାସ୍ତା କାମରେ ବିଳମ୍ବ ହେଉଥିବା କଥା କହିଛନ୍ତି। ଅନ୍ୟପଟେ ଛାତ୍ରମାନଙ୍କର ଖାଦ୍ୟ ସମସ୍ୟା ପିଲାମାନେ ନିଜେ ବୁଝିବେ ଏବଂ ସ୍ଥାୟୀ ରୋଷେୟା ପଦବୀ ଦେଇହେବ ନାହିଁ ବୋଲି ସେ କହିଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ମେସ୍ ବନ୍ଦ କରିବାକୁ ମଧ୍ୟ ଧମକ ଦେଇଛନ୍ତି ହଷ୍ଟେଲ ୱାର୍ଡେନ୍ ନକୁଳାନନ୍ଦ ମହାନ୍ତି।
ପ୍ରୋବ୍ଲେମ୍ ହେଲା କି ଆମର ଏଠି ଲୋକ ସାଧାରଣ ଜନତା ଏବଂ ସମସ୍ତେ ଏଠି ହେଇଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ପୋଷ୍ଟ ଅଫିସ୍ ଉପରେ ନିର୍ଭରଶୀଳ ରହନ୍ତି। ତାହା ୟୁନିଭର୍ସିଟି କ୍ୟାମ୍ପସ୍ ମଧ୍ୟରେ ହେବା ଯୋଗୁଁ ଡେଲି ତାଙ୍କର ଷ୍ଟ୍ରାଇକ୍ ଚାଲିଛି ଏବଂ ସାଧାରଣ ଜନତା ଯେଉଁମାନେ ଆସୁଛନ୍ତି ସେମାନେ ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ୟାର ୟୁନିଭର୍ସିଟି କର୍ତ୍ତୃପକ୍ଷ ଗୋଟେ ମାନେ ପ୍ରତିକାର ନ କଲେ ସାଧାରଣ ଜନତା ଏମିତି ସବୁଦିନ ହଇରାଣ ହେଉଥିବେ ଏବଂ ଅଶାନ୍ତି ମନୋଭାବ ପ୍ରକାଶ କରୁଥିବେ।
ବାରିପଦାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲା ଟିକ୍ରାପଡ଼ା ଗ୍ରାମରେ ଏକ ସାପ୍ତାହିକ ବଜାରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ପୂର୍ବତନ ବିଜେଡି ବିଧାୟକ ତଥା ଜିଲ୍ଲା ସଭାପତି ରାଜେନ୍ଦ୍ର ଧୋଲକିଆ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ପ୍ରଧାନ, କୋମନା ବ୍ଲକ ଅଧ୍ୟକ୍ଷ ମନୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ତେବେ ଅଧ୍ୟକ୍ଷା ନମିତା ପ୍ରଧାନ ଫିତା କାଟି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହୋଇଥିବା ସାପ୍ତାହିକ ବଜାରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚର କ୍ଷେତ୍ରମୋହନ ରାଉତ ଓ ସମିତି ସଭ୍ୟ ତୋଫାନ ସିଂ ଦଳପତି ଓ ପୂର୍ବତନ ସରପଞ୍ଚ ସେବତୀ ନାଗ ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ନନ୍ଦିଘୋଷ କମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁର ସହରର ମହାନ୍ତିପଡ଼ାଠାରେ ଥିବା ଦଧିବାମନ ମନ୍ଦିରଠାରେ ନାଗଚତୁର୍ଥୀ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଶ୍ୱାସ ରହିଛି ଯେ ଏହି ପୂଜା କଲେ କୁମାରୀ ଝିଅମାନେ ମନପସନ୍ଦର ସ୍ୱାମୀ ପାଇଥାନ୍ତି। ତା ସହ ମହିଳାମାନେ ନିଜ ପରିବାର ମଙ୍ଗଳ କାମନା କରି ଏହି ନାଗଚତୁର୍ଥୀ ପୂଜା ବା ଓଷା କରିଥାନ୍ତି। ଏହି ପୂଜାରେ ମହିଳା ଓ ଝିଅମାନେ ଚାଉଳ ଓ ରାଶିରେ ନାଗ ଓ ନାଗୁଣୀର ଆକୃତି ତିଆରି କରି ପୂଜା କରିଥାନ୍ତି। ଏହା ସହ ନିଜ ନିଜର ମନସ୍କାମନା ପୂରଣ ପାଇଁ ନାଗ ଓ ନାଗୁଣୀଙ୍କଠାରେ ମାନସିକ ଗୁଆ ମଧ୍ୟ ଲାଗି ରହିଥାଏ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରରେ ଓଡ଼ିଶା ମୁକ୍ତ ବିଶ୍ୱବିଦ୍ୟାଳୟର ପ୍ରଥମ ସମାବର୍ତ୍ତନ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ଓଡ଼ିଶା ଦକ୍ଷତା ବିକାଶ ଓ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଏହି ଅବସରରେ କୁଳାଧିପତିଙ୍କ ପକ୍ଷରୁ କୁଳପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଡିପ୍ଲୋମା ପ୍ରଦାନ କରିଥିଲେ। ଏଥିରେ ମୋଟ 338 ଜଣଙ୍କୁ ଡିପ୍ଲୋମା ପ୍ରଦାନ କରାଯାଇଛି। ଏହା ସହ 10 ବିଭିନ୍ନ ପାଠ୍ୟକ୍ରମରେ 10 ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ତଳେ ବସିଛନ୍ତି ଜିଲ୍ଲା କୃଷି ଅଧିକାରୀ, ଚାରିପଟେ ଘେରି ରହିଛନ୍ତି ଅସନ୍ତୁଷ୍ଟ ଚାଷୀ। ଦୀର୍ଘ 3 ଘଣ୍ଟା ଧରି ଡିଡିଏଙ୍କୁ ଘେରିଥିଲେ ଉତ୍ତେଜିତ ଚାଷୀ। ଏ ଦୃଶ୍ୟ ହେଉଛି ସମ୍ବଲପୁର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର। ହାତରେ ନଷ୍ଟ ହୋଇଥିବା ଧାନ ଫସଲ ତଥା ନକଲି କୀଟନାଶକ ରଖି ବାରମ୍ବାର ପ୍ରଶ୍ନ କରିଥିଲେ କୃଷି ଅଧିକାରୀଙ୍କୁ। ଚାଷୀମାନଙ୍କ କହିବା କଥା ହେଲା, ଜିଲ୍ଲାର ପ୍ରାୟ 60% ଧାନ ଫସଲରେ ଚକଡ଼ା ପୋକ ଲାଗିଯାଇଛି। ଏଥିରେ କୀଟନାଶକ ଦେଲେ ମଧ୍ୟ କିଛି କାମରେ ଆସୁନାହିଁ। ଏନେଇ ବାରମ୍ବାର କୃଷି ଅଧିକାରୀଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୃଷି ବିଭାଗର କୌଣସି କର୍ମଚାରୀ ଚାଷ ଜମିକୁ ଯାଇ ଚାଷୀକୁ କୌଣସି ସହାୟତା କରୁନଥିବାର ଅଭିଯୋଗ କରୁଛନ୍ତି ଚାଷୀ। ଫଳରେ ଜିଲ୍ଲାର ଚାଷୀମାନେ ଏକର ପିଛା ପାଖାପାଖି 25,000 ଟଙ୍କା ଲେଖାଏଁ କ୍ଷତି ସହୁଛନ୍ତି ବୋଲି ଚାଷୀମାନେ କହିଛନ୍ତି। ଏପଟେ ଜିଲ୍ଲା କୃଷି ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ମିଳୁଥିବା କୀଟନାଶକ ଔଷଧ ଉନ୍ନତ ଧରଣର ଅଟେ। ଏହା ସହ ବିଭିନ୍ନ ସମୟରେ କୃଷି ବିଭାଗର କର୍ମଚାରୀମାନେ ବିଭିନ୍ନ ଅଞ୍ଚଳର ଚାଷ ଜମି ପରିଦର୍ଶନ କରି ଚାଷୀମାନେ ଉଚିତ ଦିଗ୍ଦର୍ଶନ ଦେଉଛନ୍ତି। ତେବେ ଔଷଧର ଭାଗମାପ ଠିକ୍ ନଥିବାରୁ ଔଷଧ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ କରୁନାହିଁ। ତେବେ ଏହାକୁ ଚାଷୀମାନେ ଗ୍ରହଣ କରିନଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସମ୍ବଲପୁରର ସମଲେଶ୍ୱରୀ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି ପଶ୍ଚିମ ଓଡ଼ିଶା ସ୍ତରୀୟ ସଂକୀର୍ତ୍ତନ ସମ୍ମିଳନୀ। ଓଡ଼ିଶାର ପୁରାତନ ସଂସ୍କୃତିର ପରିଚୟ ବହନ କରୁଥିବା ସଂକୀର୍ତ୍ତନ କଳାକୁ ପ୍ରଚାର ପ୍ରସାର କରିବା ପାଇଁ ଅନୁଷ୍ଠିତ ହୋଇଥିବା ଏହି ସମ୍ମିଳନୀରେ ପଶ୍ଚିମ ଓଡ଼ିଶାର 16 ଗୋଟି ସଂକୀର୍ତ୍ତନ ଦଳ ଭାଗ ନେଇଥିଲେ। ଏଥିରେ ସଂକୀର୍ତ୍ତନ କଳା କିଭଳି ଅଧିକ ପ୍ରଚାର କରାଯାଇପାରିବ ସେ ନେଇ ଆଲୋଚନା କରାଯିବା ସହ ସଂକୀର୍ତ୍ତନ କଳାକାରମାନଙ୍କ ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ସାପ୍ତାହିକ ସ୍ୱୀକାର ପତ୍ରିକା ଓ ଉଦ୍ୟମରେ ସମ୍ମିଳନୀଟି ଆୟୋଜନ ହୋଇଥିବା ବେଳେ ଏଥିରେ ବହୁ ସଂକୀର୍ତ୍ତନ କଳାକାର ଯୋଗ ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ସଂକୀର୍ତ୍ତନ କଳାର ପ୍ରଚାର ପ୍ରସାର କରିବା ପାଇଁ କେତେ କଳାକାର ସରକାରୀ ଚାକିରି ଛାଡ଼ି ଏ କାମରେ ଲାଗିଛନ୍ତି। ଭଗବାନଙ୍କ ନିକଟତର ହେବାର ସଂକୀର୍ତ୍ତନ ହେଉଛି ଏକ ମାଧ୍ୟମ, ତେଣୁ ସେମାନେ ଏହି ପ୍ରଚେଷ୍ଟା କରୁଥିବା କେତେକ କଳାକାର କହିଥିଲେ। ବର୍ତ୍ତମାନ ଆଧୁନିକତାର ପ୍ରଭାବରେ ଯୁବ ସମାଜ ପାଶ୍ଚାତ୍ୟ ସଂସ୍କୃତି ପ୍ରତି ଆକର୍ଷିତ ହୋଇଥିବା ବେଳେ ଓଡ଼ିଶାର ଏହି ପୁରାତନ କଳାର ପ୍ରସାର ଓ ପ୍ରଚାର ପାଇଁ ଆହୁରି ଉଦ୍ୟମର ଆବଶ୍ୟକତା ରହିଛି।
ଆମେ ତ ଭାବୁଛୁ ଯେ ଆଜି ଯେନ୍ ମା ସମଲେଇର ଆଶୀର୍ବାଦରେ ଯେନ୍ ତାଙ୍କର ତଲେ ଆଜି ଯେନ୍ ପାତଲେ ଆଜି ଯେନ୍ ପ୍ରୋଗ୍ରାମଟା କରାହେଲା, ଏଇଟା ସାରା ପଶ୍ଚିମ ଓଡ଼ିଶାକେ ପ୍ରଭାବ ପଡ଼ବା, ତାର ସଙ୍ଗେ ସଙ୍ଗେ ସାରା ଓଡ଼ିଶାରେ ପ୍ରଭାବ ପଡ଼ବା। ଆଉ ଆମର ଇ କଲାକେ ବଞ୍ଚେଇକି ରଖବାର୍ ଲାଗି ଆମେ ଆଜି ଆପଣଙ୍କର ମାଧ୍ୟମରେ ଆମେ ସରକାରକେ ଅନୁରୋଧ କରୁଛୁ ଯେ ଆମର କଳାକାର କେମିତି ଜୀବନ ବଞ୍ଚି ରହିବା, କଳାକାରମାନଙ୍କର କେମିତି ସୁବିଧା ହେଇପାରବା, ସେଥିର ଉପରେ ଟିକେ ଧ୍ୟାନ ଦେବେ ବୋଲିକି ଆଶା କରୁଛୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକରେ ବିଜେପି ତରଫରୁ ଏକ ର୍ୟାଲିର ଆୟୋଜନ କରାଯାଇଥିଲା। ବ୍ଲକରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ବିଜେପି ପକ୍ଷରୁ ଏହି ବିକ୍ଷୋଭ କରାଯାଇଥିଲା। ଏଥିରେ ଜିଲ୍ଲାର ପୂର୍ବତନ ସାଂସଦ ପରଶୁରାମ ମାଝୀ, ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ସହ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ପିସି ବନ୍ଦ କରିବା, ପାନୀୟ ଜଳ ସମସ୍ୟା, ବିଦ୍ୟୁତ ସେବା ଆଦି ମୁଖ୍ୟ ଦାବିକୁ ନେଇ ଏହି ଧାରଣା ଦିଆଯାଇଥିଲା। ନବରଙ୍ଗପୁରରୁ ନନ୍ଦକୁମାର ବିଷୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଦିଲାରପୁର ଅଞ୍ଚଳରେ ଦେଖାଦେଇଛି ମାଙ୍କଡ଼ଙ୍କ ଆତଙ୍କ। ମାଙ୍କଡ଼ ଆକ୍ରମଣରେ ସହରର 3 ଜଣ ମହିଳା ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଏହି ଅଞ୍ଚଳରେ ଗତକାଲି ମାଙ୍କଡ଼ଙ୍କ ସଂଘବଦ୍ଧ ଭାବେ ଆକ୍ରମଣ କରିବାରୁ ଏହି ଅଞ୍ଚଳର 3 ଜଣ ମହିଳା ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟାଳୟରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ ଓ ଅମିତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମ ଓ କେନ୍ଦ୍ରାପଡ଼ା ନାବାଳିକା କସ୍ତୁରୀ ସାମନ୍ତରାୟଙ୍କୁ ଦୁଷ୍କର୍ମ ଓ ମୃତ୍ୟୁର ଅପରାଧୀମାନଙ୍କୁ ଗିରଫ ଦାବିରେ କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ କେନ୍ଦ୍ରାପଡ଼ା ତିନିମୁହାଣୀଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଅଛି। କେନ୍ଦ୍ରାପଡ଼ାରୁ ନୟନମଣି ସାମଲ ଓ ଅମିତ ରଞ୍ଜନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଦକ୍ଷିଣ ଘୁମୁସୁର ବନଖଣ୍ଡ ଅନ୍ତର୍ଗତ ବୁଗୁଡ଼ା ରେଞ୍ଜ ଅଫିସର ପ୍ରଶାନ୍ତ କୁମାର ସାହୁଙ୍କ ଘରେ ଆଜି ସକାଳୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭିଜିଲାନ୍ସର ତିନିଟି ଟିମ୍ ଏକକାଳୀନ ପ୍ରଶାନ୍ତଙ୍କ ବୁଗୁଡ଼ାସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନ ସମେତ ଭଞ୍ଜନଗର ତିନିଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। Bureau report, news Odisha 24/7। Pipili block ଅଧୀନସ୍ଥ ରଥ ପୁରୁଷୋତ୍ତମ ଗ୍ରାମ ପାଖରେ ଦେଇଯାଇଛି ଭାର୍ଗବୀ ନଦୀ। ନଦୀକୁ ନେଇ ଗ୍ରାମବାସୀମାନେ ଯେତିକି ଗର୍ବିତ, ସେତିକି ମଧ୍ୟ ଚିନ୍ତିତ। ନଦୀର ଜଳରେ ଚାଷ କରି ଗୁଜୁରାଣ ମେଣ୍ଟାନ୍ତି ଗ୍ରାମବାସୀ। କିନ୍ତୁ ବର୍ଷାର ଆଗମନରେ ନଦୀରେ ଟୋପାଏ ପାଣି ବଢ଼ିଲେ ଆତଙ୍କିତ ହୋଇଯାଆନ୍ତି ଗ୍ରାମବାସୀ। ବିଗତ ବର୍ଷ ବନ୍ୟା ଜଳରେ ନଦୀରେ ଘାଇ ସୃଷ୍ଟି ହୋଇ ନଦୀବନ୍ଧ ଭାଙ୍ଗି ବନ୍ୟା ଜଳ ଆଖି ପିଛୁଳାକେ ଡୁବେଇ ଦେଇଥିଲା ସେହି ଗ୍ରାମ ଏବଂ ସମସ୍ତ ଆଖପାଖ ଅଞ୍ଚଳ। ଲୋକମାନଙ୍କୁ ଘରୁ କରିଥିଲା ବେଘର। ବନ୍ୟା ଛାଡ଼ିବା ପରେ ପ୍ରଶାସନ ଦ୍ୱାରା କରାଯାଇଥିଲା ଘାଇ ସୃଷ୍ଟି ହୋଇଥିବା ସ୍ଥାନର ମରାମତି ଏବଂ ନଦୀର ଉଭୟ ପାର୍ଶ୍ୱରେ ପଥର ବନ୍ଧ। ଲକ୍ଷାଧିକ ଟଙ୍କାରେ ନିର୍ମିତ ନଦୀବନ୍ଧରେ ସଠିକ୍ କାର୍ଯ୍ୟ କରାନଯାଇ ଅଳ୍ପ ଅର୍ଥରେ କାର୍ଯ୍ୟ ଶେଷ କରାଯାଇ ଅବଶିଷ୍ଟ ଅର୍ଥକୁ ବାଟମାରଣା କରାଯାଉଥିବାର ଅଭିଯୋଗ ହୋଇଛି। ପ୍ରତିବର୍ଷ ଏହିଭଳି ଭାବରେ ସରକାରୀ ଅର୍ଥକୁ ଲୁଟ୍ କରାଯାଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ କୌଣସି ନେତା, ବିଧାୟକ, କନିଷ୍ଠ ଯନ୍ତ୍ରୀ, ଉପଯନ୍ତ୍ରୀ କିମ୍ବା ଜିଲ୍ଲାପାଳ ଏହା ଉପରେ ଧ୍ୟାନ ଦେଉନାହାନ୍ତି। ଫଳରେ ବିନା ବନ୍ୟାରେ ନଦୀବନ୍ଧ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। କେମିତି ଏହାର ମରାମତି ଯଥାଶୀଘ୍ର ହେବ, ତାହା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
କାମ କେମିତି ହେଉଛି, କ'ଣ ହେଉଛି, ଏଇଟା ଆମେ ବି କେହି ଜାଣିପାରୁନୁ। ତାଙ୍କ ହାତରେ ପଇସା, ତାଙ୍କ ହାତରେ କଣ୍ଟ୍ରାକ୍ଟ, ତାଙ୍କ ହାତରେ ନେତା, ତାଙ୍କ ହାତରେ ସବୁ। ତେଣୁକରି ଏ ଜାଗା ଭାଗିଲେ ଆମ ସଂସାର ଉଜୁଡ଼ିବ ହିଁ ସାରା। ସରକାରଙ୍କୁ କହିବାକୁ ଚାହୁଁଛୁ, ଏଠା ତଦନ୍ତ ନିଅନ୍ତୁ, ଏମିତି କାମ କରନ୍ତୁ ଯେ କି ବନ୍ଧ ଆଉ ତଳକୁ ନ ଯିବ ନା, ନହେଲେ ନଦୀ ବନ୍ଧ ଭାଗିବ, ଲୋକ ମରିବେ, ସଂସାର ଭାସିବ ସବୁ। ଏଥିରେ ହେଲେ ସରକାର ହେବେ ଦାୟୀ ଆଉ ପ୍ରଶାସନ ହେବ ଦାୟୀ।
ଚାଷୀଙ୍କର ସମସ୍ତଙ୍କର ଗୋଟିଏ ଅଭିଯୋଗ, ଯଦି ଆମର କିଛି ହୁଏ ତ ସେଥିପାଇଁ ପ୍ରଶାସନ ହିଁ ଦାୟୀ ରହିବେ। ଜେଇ, ଏସଡିଓ ଏବଂ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କାହାର ଏଠି ଆସିବାର ନାହିଁ। କେବଳ ଅଳ୍ପ ସମୟ ପାଇଁ ଆସନ୍ତି ଏବଂ ଚାଲିଯାଆନ୍ତି। ପିପିଲିରୁ କ୍ୟାମେରାମ୍ୟାନ୍ ରମେଶ ବେହେରାଙ୍କ ସହିତ ମୁଁ ତୁଷାର ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24x7।
ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ରମେଶ ବେହେରାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।